ଏସିଆ କପ୍ ସମ୍ପର୍କରେ ବିସିସିଆଇ ସଚିବ ଜୟ ଶାହାଙ୍କ ବିବୃତ୍ତି ପରେ ପାକିସ୍ତାନରେ ଅନେକ ହାଙ୍ଗାମା ସୃଷ୍ଟି ହୋଇଛି। ଭାରତରେ ଆୟୋଜିତ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ବୟକଟ୍ କରିବାକୁ ପାକିସ୍ତାନକୁ ପରାମର୍ଶ ଦେଉଥିବା ବେଳେ କେହି କେହି ଭାରତ ବିନା ଏସିଆ କପ୍ ଆୟୋଜନ କରିବାକୁ କହୁଛନ୍ତି। ଏଥିସହିତ ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାମରନ ଆକମଲ କହିଛନ୍ତି ଯେ ଅକ୍ଟୋବର 23ରେ ଭାରତ ବିପକ୍ଷ ଟି-20 ବିଶ୍ୱକପ୍ରେ ଖେଳିବା ଉଚିତ ନୁହେଁ। ବାସ୍ତବରେ ପାକିସ୍ତାନ 2023 ଏସିଆ କପ୍ ଆୟୋଜନ କରିବ ନିକଟ। ଏଥିସହ ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ପାଇଁ ଭାରତୀୟ ଦଳ ସେଠାକୁ ଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟିମ୍ ଇଣ୍ଡିଆ ନିରପେକ୍ଷ ସ୍ଥାନରେ ଖେଳିବାକୁ ଯାଇପାରେ, କିନ୍ତୁ ପାକିସ୍ତାନ ଯିବ ନାହିଁ। ବିସିସିଆଇର ଏହି ବିବୃତ୍ତି ପରେ ପାକିସ୍ତାନରେ ଅନେକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ପୂର୍ବତନ ପାକିସ୍ତାନୀ କ୍ରିକେଟର ଭାରତକୁ ସମାଲୋଚନା କରୁଛନ୍ତି। କାମରନ ଅକମଲଙ୍କ ଅନୁଯାୟୀ ପାକିସ୍ତାନ ପ୍ରତ୍ୟେକ ସ୍ତରରେ ଭାରତକୁ ବୟକଟ୍ କରିବା ଉଚିତ। କାମରନ ଅକମଲ ଏକ ବାର୍ତ୍ତାଳାପ ସମୟରେ କହିଛନ୍ତି ଯେ ଏସିଆ କପ୍ କେବଳ ପାକିସ୍ତାନରେ ଆୟୋଜିତ ହେବା ଉଚିତ। ଯଦି ଏହା ନ ହୁଏ, ତେବେ ପାକିସ୍ତାନ କୌଣସି ସ୍ତରରେ ଭାରତ ବିପକ୍ଷରେ ଖେଳିବା ଉଚିତ ନୁହେଁ। ଆଇସିସି ଇଭେଣ୍ଟରେ ହେଉ କି ଏସିଆ କପ୍ରେ ମ୍ୟାଚ୍ ହେଉ କିମ୍ବା 23 ଅକ୍ଟୋବରରେ ସେମାନଙ୍କ ମ୍ୟାଚ୍ ହେଉ। ଏହା ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ଧମକ ଦେଇଥିଲା ଯେ ସେ ଏସୀୟ କ୍ରିକେଟ ପରିଷଦର ସଦସ୍ୟତା ଛାଡ଼ିବେ।